ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଷ୍ଟ୍ରପତିଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇଲେ ଫାର୍ମାସିଷ୍ଟ, ମେ ତୃତୀୟ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ, ଦେଶରେ 24 ଘଣ୍ଟା ମଧ୍ୟରେ 2380 କରୋନା ସଂକ୍ରମଣ ରେକର୍ଡ, ପର୍ଯ୍ୟଟକ ଡଙ୍ଗା ଓଲଟି 15 ମୃତ୍ୟୁ। ତ ଚାଲନ୍ତୁ, ଏସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଷ୍ଟ୍ରପତିଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବଳୟ ଭେଦି ମହାମହିମଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇଲେ ଫାର୍ମାସିଷ୍ଟ। ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 400 senior officer, 40 platoon police force ମୁତୟନ କରାଯାଇଥିଲା। 5 ତାରିଖ ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଶିମିଳିପାଳର ପାଦଦେଶରେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ହେଲିପ୍ୟାଡ୍ ଡ୍ୟୁଟିରେ ଥିବା ଜଣେ ଫାର୍ମାସିଷ୍ଟ ରାଷ୍ଟ୍ରପତିଙ୍କ ଆସିଥିବା 3ଟି ହେଲିକପ୍ଟରରୁ ଗୋଟିଏ ସହ ସେଲ୍ଫି ନେଇଥିଲେ। ଏହାକୁ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ। ତେବେ ସୁରକ୍ଷା ବଳୟ ଭେଦି କିପରି ଫାର୍ମାସିଷ୍ଟ ହେଲିକପ୍ଟର ସହ ଫଟୋ ଉଠାଇଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନମ୍ବର 2, ପାକିସ୍ତାନ ପରେ ଏବେ ଆଫଗାନିସ୍ତାନର ନମ୍ବର। ଚୀନର ଚାଲାକି ନେଇ ଦୁନିଆ ଚିନ୍ତାରେ। ଚୀନ ଓ ପାକିସ୍ତାନ ସହ ଆଫଗାନିସ୍ତାନରେ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ର ବିସ୍ତାର କରିବାକୁ ସହମତି ପ୍ରକାଶ କରିଛି ତାଲିବାନ। ଏଥର ଆଫଗାନିସ୍ତାନରେ ବିଲିୟନ ବିଲିୟନ ଟଙ୍କାର ନିବେଶ ହେବାର ସମ୍ଭାବନା ରହିଛି। ଚୀନର ବିଦେଶ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ଓ ତାଙ୍କର ପାକିସ୍ତାନୀ ସମକକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ଇସଲାମାବାଦରେ ପରସ୍ପରକୁ ସାକ୍ଷାତ କରିଛନ୍ତି ଏବଂ 60 ବିଲିୟନ ଡଲାରର ଚୀନ ପାକିସ୍ତାନ ଆର୍ଥିକ କରିଡରକୁ ତାଲିବାନ ସହିତ ରାଷ୍ଟ୍ର ଯାଇ ନେବା ସହ ଆଫଗାନିସ୍ତାନର ପୁନର୍ନିର୍ମାଣ ପ୍ରକ୍ରିୟା ଉପରେ ମିଳିମିଶି କାମ କରିବାକୁ ସହମତି ପ୍ରକାଶ କରିଛନ୍ତି। ଏହାପରେ ଏମିତି କୁହାଯାଉଛି କି ଚୀନ ଯେଉଁଭଳି ପାକିସ୍ତାନକୁ ବର୍ବାଦ କରିଛି, ସେହିପରି ଏବେ ଆଫଗାନିସ୍ତାନର ଅବସ୍ଥା କରିବନି ତ? ଚୀନ ଡେଭଲପମେଣ୍ଟ ନାମରେ ପାକିସ୍ତାନକୁ ଖୁବ୍ ଋଣ ଦେଇଛି ଏବଂ ଅନେକ ପ୍ରୋଜେକ୍ଟ ମଧ୍ୟ ଚାଲୁ ରହିଛି, ଯେଉଁଥିରେ ପାକିସ୍ତାନର ଆର୍ଥିକ ସ୍ଥିତି ଦୟନୀୟ ହୋଇଯାଇଛି। ନମ୍ବର 3, ଗଣତନ୍ତ୍ର ଦିବସ ଦେଖିବ ମହିଳାଙ୍କ ଶକ୍ତି। ଆସନ୍ତା 2024 ଗଣତନ୍ତ୍ର ଦିବସକୁ ନରେନ୍ଦ୍ର ମୋଦି ସ୍ପେଶାଲ କରିବାକୁ ଯୋଜନା ରଖିଛନ୍ତି। ଏଥର ଗଣତନ୍ତ୍ର ଦିବସ ପ୍ୟାରେଡ୍ ଠାରୁ ଆରମ୍ଭ କରି ମାର୍ଚ୍ଚ ପୋଷ୍ଟରେ କେବଳ ମହିଳାଙ୍କୁ ହିଁ ଦେଖିବାକୁ ମିଳିବ। ସେନା ଓ ଅନ୍ୟ କ୍ଷେତ୍ରରେ ମହିଳାଙ୍କ ଭାଗିଦାରିତାକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ପ୍ରତିରକ୍ଷା ବାହିନୀ ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ନୋଟିସ୍ ମୁତାବକ ଆସନ୍ତା 2024 ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡ୍, ମାର୍ଚ୍ଚ ପୋଷ୍ଟ, ବ୍ୟାଣ୍ଡସ୍, ଟ୍ୟାବୁଲକ୍ସ ପ୍ରଦର୍ଶନ ସମୟରେ କେବଳ ମହିଳାମାନେ ହିଁ ଅଂଶଗ୍ରହଣ କରିବେ। ଏ ସୂଚନା ବାବଦରେ ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ଶାଖା ସହିତ ଅନ୍ୟ ମନ୍ତ୍ରାଳୟ ଓ ବିଭାଗକୁ ଅବଗତ କରାଯାଇଛି। ବହୁ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 4, ଗ୍ରାଜୁଏସନ୍ କରିଥିଲେ ଇଣ୍ଟେଲିଜେନ୍ସ ବିଭାଗରେ ଚାକିରି। ଇଣ୍ଟେଲିଜେନ୍ସ ବିଭାଗର ଏକ ଅଂଶ ହେବାକୁ କେଉଁ ଯୁବକ ବା ସ୍ୱପ୍ନ ନ ଦେଖେ? ଏଥିପାଇଁ ମଧ୍ୟ ଭାରତ ସରକାର ଅନେକ ସମୟରେ ବିଭିନ୍ନ ବ୍ରାଞ୍ଚ ପାଇଁ ନିଯୁକ୍ତି ବାହାର କରନ୍ତି। ଏଥର ଜାତୀୟ ବୈଷୟିକ ଅନୁସନ୍ଧାନ ସଂଗଠନ NTRO analyst ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ NTROର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 35ଟି ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନର ଆରମ୍ଭ ତାରିଖ 5 ମେ 2023 ରହିଛି। ଅନଲାଇନ୍ ଆବେଦନର ଶେଷ ତାରିଖ 31 ମେ 2023। ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ ସର୍ବାଧିକ ବୟସ 30 ବର୍ଷ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ କରିଥିବେ। ନମ୍ବର 5, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। DMD ବା ଡକେନ୍ ମସ୍କୁଲାର ଡିଷ୍ଟ୍ରଫି ରୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି DMD ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। DMD ହେଉଛି ଏକ ଜିନ୍ଗତ ରୋଗ। ମାନବ ଶରୀରରେ ମାଂସପେଶୀକୁ କାର୍ଯ୍ୟକ୍ଷମ ରଖୁଥିବା ଡିଷ୍ଟ୍ରୋଫିନ୍ ନାମକ ପ୍ରୋଟିନରେ ଅସନ୍ତୁଳନ ହେଲେ DMD ଆକ୍ରାନ୍ତ ହୋଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ଏହି ସହାୟତା ଅର୍ଥ ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 6, ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଡ୍ରୋନ୍ ସ୍କୁଲ।
ଓଡ଼ିଶାର ଯୁବକ ଯୁବତୀମାନେ ଡ୍ରୋନ୍ ପରିଚାଳନାରେ ଦକ୍ଷତା ହାସଲ କରିବେ। ପରିବର୍ତ୍ତିତ ସମୟରେ ଏହା ସେମାନଙ୍କୁ ରୋଜଗାରକ୍ଷମ କରିବ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସହାୟତା ନିଆଯିବ। ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ଏହି ବୈଠକରେ ଉନ୍ନୟନ କମିଶନରଙ୍କ ସମେତ ଯୋଜନା ଓ ସଂଯୋଜନ, ଅର୍ଥ ବିଭାଗ, ବୈଦ୍ୟୁତିକ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 7, ମେ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ଦେଇଛନ୍ତି। ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିପାରେ ବୋଲି ଶ୍ରୀ ଦାସ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏଥର ମୂଲ୍ୟାଙ୍କନ କାର୍ଯ୍ୟରେ 13,000 ଶିକ୍ଷକ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏଥିମଧ୍ୟରୁ ପ୍ରାୟ 12,400 ଶିକ୍ଷକ ଖାତା ଦେଖୁଥିଲେ। ମ୍ୟାଟ୍ରିକ୍ ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଏସ୍ସି ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି। ନମ୍ବର 8, ପର୍ଯ୍ୟଟକ ଡଙ୍ଗା ଓଲଟି 15 ମୃତ୍ୟୁ। କେରଳର ମଲପ୍ପୁରମ ଜିଲ୍ଲାର ତନୁରଠାରେ ଏକ ପର୍ଯ୍ୟଟକ ଡଙ୍ଗା ଓଲଟି ପଡ଼ିଥିବାରୁ ଏଥିରେ ଯାଉଥିବା 15 ଜଣ ଯାତ୍ରୀ ପାଣିରେ ବୁଡ଼ି ମୃତ୍ୟୁ ହୋଇଛନ୍ତି। ଏହି ଡଙ୍ଗାରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାର ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାରଣ ଖୋଜିବା ନିମନ୍ତେ ତଦନ୍ତ ଆରମ୍ଭ ହୋଇଛି। ତେବେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ନମ୍ବର 9, ଆଇପିଏଲ୍, ରାଜସ୍ଥାନକୁ 4 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ଆଇପିଏଲ୍ 2023ର 52ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ 4 ୱିକେଟରେ ବିଜୟ ହାସଲ କରିଛି। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଏସ୍ଆର୍ଏଚ୍ 20 ଓଭରରେ 6 ୱିକେଟ୍ ହରାଇ 217 ରନ୍ କରିଥିଲା। ଏସ୍ଆର୍ଏଚ୍ ପକ୍ଷରୁ ଅନମୋଲପ୍ରୀତ ସିଂ 33 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 55 run, Rahul Tripathi 47 run, Heinrich Klaasen 26 run ଓ ଏଡେନ୍ ମାର୍କ୍ରମ୍ 6 ରନ୍ ଏବଂ ଗ୍ଲେନ୍ ଫିଲିପ୍ସ 25 ରନ୍, ମାର୍କୋ ଜେନସନ୍ 3 ଏବଂ ଅବଦୁଲ ସାମଦ 17 ରନ୍ କରିଥିଲେ। ରବିବାର ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଆର୍ଆର୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ଅଧିନାୟକ ସଞ୍ଜୁ ସାମସନଙ୍କ ନେତୃତ୍ୱରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଅଧିନାୟକ ଏଡେନ୍ ମାର୍କ୍ରମଙ୍କ ନେତୃତ୍ୱରେ ଏସ୍ଆର୍ଏଚ୍ ବୋଲିଂ ଆରମ୍ଭ କରିଥିଲା। ନମ୍ବର 10, ଦେଶରେ 24 ଘଣ୍ଟା ମଧ୍ୟରେ 2380 କରୋନା ସଂକ୍ରମଣ ରେକର୍ଡ। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 2500 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇ 28,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2380 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2380 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,49,69,630ରେ ପହଞ୍ଚିଛି।